ଜଗତସିଂହପୁର ଜିଲ୍ଲା ନାଉଗାଁ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଶିକ୍ଷକ ଓ କର୍ମଚାରୀମାନଙ୍କ ମନମାନିର ଦୃଶ୍ୟ, ଯେଉଁଠି ସରକାରଙ୍କ ପକ୍ଷରୁ ଉକ୍ତ ସ୍କୁଲଟିକୁ 5Tରେ ଅନ୍ତର୍ଭୁକ୍ତ କରାଯାଇଥିଲେ ମଧ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ସ୍ମାର୍ଟ ହେଉନାହାନ୍ତି କ'ଣ ପାଇଁ? ସୂଚନା ଅନୁଯାୟୀ ଆଜି 9:40 ହୋଇଥିଲେ ମଧ୍ୟ ଶତାଧିକ ଛାତ୍ରଛାତ୍ରୀ ମୁଖ୍ୟ ଗେଟ୍ରେ ଠିଆ ହୋଇଥିଲେ ମଧ୍ୟ ପ୍ରଧାନ ଶିକ୍ଷକଙ୍କ ଗେଟ୍ ଖୋଲିବା ପାଇଁ ମନେ ପଡ଼ିନାହିଁ। ସବୁଠାରୁ ବଡ଼ କଥା ହେଲା, ଏ ସ୍କୁଲ ପରିସରରେ ଆଦର୍ଶ ବିଦ୍ୟାଳୟ ଅସ୍ଥାୟୀ ରୂପେ ଚାଲିଛି ଏବଂ ଏହି ସ୍କୁଲଟି ମାତ୍ର ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସଠାରୁ 500 ମିଟର ଦୂରରେ ହୋଇଥିଲେ ମଧ୍ୟ ଶିକ୍ଷା ଅଧିକାରୀଙ୍କର ଏ ସମ୍ପର୍କରେ ନିଘା ନାହିଁ। ତେବେ ଯେଉଁଠି ନିୟମ ରହିଛି ଶିକ୍ଷା ବିଭାଗ ପକ୍ଷରୁ 9:30ରୁ ଗେଟ୍ ଖୋଲାଯିବା ପାଇଁ, ତାହେଲେ ମନମୁଖୀ ଭାବେ ସ୍କୁଲ କର୍ତ୍ତୃପକ୍ଷ କାର୍ଯ୍ୟ କରୁଛନ୍ତି କାହା ସ୍ୱାର୍ଥରେ, ତାହା ଜାଣିବାକୁ ବଡ଼ ବାକି ରହିଛି।